ଦୋସ୍ତ, ଆପଣଙ୍କୁ ଟେକ୍ ଟିପ୍ ସୁନୀଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଛନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆପଣଙ୍କ ପାଇଁ ଅଛି ଗୋଟେ ନିଯୁକ୍ତିର ସୁଯୋଗ। ଅଫିସ୍ ଅଫ୍ the collector, Bhadrak ତରଫରୁ ଆସିଛି, ST SC division development section ତରଫରୁ। ତ ଆପଣ ଯଦି ଲେଟର୍ ନମ୍ବର ଦେଖିବେ, ଲେଟର୍ ନମ୍ବର ଅଛି 760 ଏବଂ ପବ୍ଲିଶ ହେଇଛି 30/6/2020ରେ। ତ ଆପଣଙ୍କର ସାଂସ୍କ୍ରିଟ ଟିଚର ଏବଂ ଜୁନିୟର ଟିଚର ପାଇଁ ରିକ୍ୱାରମେଣ୍ଟ ହେବ। ତାର ଯଦି ଦେଖିବା ୱେବସାଇଟ୍ ଯଦି ଦେଖି, ଆପଣମାନେ ମଧ୍ୟ ୱେବସାଇଟ୍ ଦେଖିକି ତାର PDFଟା ଡାଉନଲୋଡ଼ କରିପାରିବେ, www.bhadrak.nic.in। ଏବଂ ତାର ଆପ୍ଲାଏର ଲାଷ୍ଟ ଡେଟ୍ ଅଛି 22/7/2020। ଏଇଟା ବି ପ୍ରମେୟ ଏବଂ ସମାଜ ପେପରରେ ଆପଣ ଦେଖିପାରିବେ। ଦେଖିବା ଆମେ କମ୍ପ୍ଲିଟ୍ PDFଟି। ଫାର୍ଷ୍ଟ ଦେଖିବା କାଟାଗୋରୀ ୱାଇଜ୍। ସାଂସ୍କ୍ରିଟ ଟିଚର ପାଇଁ ଗୋଟିଏ ପୋଷ୍ଟ ଅଛି ଏବଂ ସେଟା ବି ଜେନେରାଲ ମାନଙ୍କ ପାଇଁ, UR ମାନଙ୍କ ପାଇଁ। ଏବଂ ଜୁନିୟର ଟିଚର, ଶିକ୍ଷା ସହାୟକ, BA BEd ପାଇଁ ଗୋଟିଏ ଭ୍ୟାକେନ୍ସି ଅଛି, ସେଟା ବି UR ମାନଙ୍କ ପାଇଁ। ତ ଯଦି ଦେଖିବା ଆମେ ସାଂସ୍କ୍ରିଟ ଟିଚର ପାଇଁ ଜେନେରାଲ ଏଲିଜିବିଲିଟି ଦେଖିବା, ସେ ନିଶ୍ଚିତ ଭାବରେ ଜଣେ ଭାରତୀୟ ନାଗରିକ ହେଇଥିବେ। ସେ ନିଶ୍ଚିତ ଭାବରେ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ ଏବଂ ପଢ଼ିପାରୁଥିବେ। ତା ସହିତ ସିଏ ME ସ୍କୁଲରେ ତାଙ୍କର ଏଜୁକେସନ୍ ଡିପାର୍ଟମେଣ୍ଟରେ ତାଙ୍କର ଓଡ଼ିଆ ନିଶ୍ଚିତ ଭାବରେ କମ୍ପଲସରି ସବଜେକ୍ଟ ଥିବା ଦରକାର। He must not have more than one spouse living. ତ ଯଦି ଇଏ ଥିଲା ଆମ ଆପଣଙ୍କର ଜେନେରାଲ ଏଲିଜିବିଲିଟି। ତାପରେ ଯଦି ଦେଖିବା ଏଜ୍ କଥା ଦେଖିବା, ଏଜ୍ ପ୍ରାର୍ଥୀଙ୍କର ବୟସ 32 ବର୍ଷରୁ ଅଧିକା ହେଇନଥିବା ଦରକାର ଏବଂ 21 ବର୍ଷରୁ କମ୍ ମଧ୍ୟ ହେଇନଥିବା ଦରକାର। ତ SC, ST, SEBCଙ୍କ କ୍ଷେତ୍ରରେ ଏଜ୍ ବୟସ କୋହଳ ଅଛି 5 ବର୍ଷ ପାଇଁ ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପଙ୍କ କ୍ଷେତ୍ରରେ 10 ବର୍ଷର ବୟସ ସୀମା କୋହଳ ଅଛି। ତ ଯଦି ଦେଖିବା educational qualification for Sanskrit teacher ପାଇଁ, ଆପଣଙ୍କର BEd complete ହେଇଥିବା ଦରକାର। ତା ସହିତ ମିନିମମ୍ 50% ମାର୍କ ଆପଣ ରଖିଥିବା ଦରକାର। ତା ସହିତ ଆପଣଙ୍କର ଯେକୌଣସି ଆପଣ NCTE affiliated and recognise ୟୁନିଭର୍ସିଟିରେ ଆପଣ BEd କୋର୍ସଟା କରିଥିବା ଦରକାର। ତା ସହିତ ଆପଣ OSTET ମଧ୍ୟ, OSSTET ମଧ୍ୟ କମ୍ପ୍ଲିଟ୍ କରିଥିବା ଦରକାର। ଏସବୁ ଅଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣ ଡିଟେଲ୍ ଦେଖିପାରିବେ। ତାପରେ ମୋଡ଼ ଅଫ୍ ଆପ୍ଲିକେସନ୍, ଆପଣଙ୍କୁ ଏଟା ପ୍ରେସକ୍ରାଇବ୍ ଫର୍ମାଟ୍ରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆଡ୍ରେସ୍ ଯେଉଁ ଅଛି, District Welfare Officer, Bhadrak, pincode number ଆପଣ ଦେଇକି ସେଟାକୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟରେ ଆପଣ 22/7/2020 ପୂର୍ବରୁ ଆପଣ ଆବେଦନ କରିବେ। ସିଲେକ୍ସନ୍ ପ୍ରୋସିଜିଅର କଥା ଦେଖିବା ଯଦି, ସିଲେକ୍ସନ୍ ଆପଣଙ୍କର ମାର୍କ ଅନୁସାରେ ହିଁ ହେବ। ଏଠାରେ କୌଣସି ପ୍ରକାର ଲିଖିତ କିମ୍ବା ଇଣ୍ଟରଭ୍ୟୁ କିଛି ନାହିଁ। ଆପଣଙ୍କର ମାର୍କ ଅନୁସାରେ ହିଁ ଆପଣଙ୍କର ସିଲେକ୍ସନ୍ ହେବ। ଏଇ ଅଛି ଆପଣଙ୍କର, ଆପଣଙ୍କୁ ଏଇସବୁ ଜିନିଷ ଦେବାକୁ ପଡ଼ିବ: matric certificate, +2 certificate, ତାପରେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, ତାପରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ରେଜିଷ୍ଟ୍ରେସନ୍ କାର୍ଡ଼ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଯଦି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଥାଏ, ତ ଆପଣ ସେଟା ଦେଇପାରିବେ। ତ ତା ସହିତ ଆପଣ 100 ରୁପିଜ୍ର ଗୋଟେ SBI ଦ୍ୱାରା ଗୋଟେ favour of rupees a bank draft ଦେବେ, ଯେଉଁଟାକି 100 ଟଙ୍କାର, ଯେଉଁଟାକି non refundable, Bhadrak, other than SC, ST, PH। ତ SC, ST କ୍ୟାଣ୍ଡିଡେଟ୍ଙ୍କ ପାଇଁ ଏଟା ଦିଆଯିବ ନାହିଁ। ତ ଆମେ ଯଦି ଜୁନିୟର ଟିଚର କଥା ଦେଖିବା, ସେ ଜଣେ ଭାରତୀୟ ନାଗରିକ ହେଇଥିବେ। ତାପରେ he must be a permanent resident of ଓଡ଼ିଶାର ସେ ପରମାନେଣ୍ଟ ବାସିନ୍ଦା ହେଇଥିବା ଦରକାର। ଯଦି ଜୁନିୟର ଟିଚରଙ୍କ ଦେଖିବା, ଏଜ୍ କଥା ଦେଖିବା, ପ୍ରାର୍ଥୀଙ୍କର ବୟସ 18 ବର୍ଷରୁ କମ୍ ହେଇନଥିବା ଦରକାର ଏବଂ 32 ବର୍ଷରୁ ମଧ୍ୟ ଅଧିକା ହେଇନଥିବା ଦରକାର। ଏଜୁକେସନାଲ କ୍ୱାଲିଫିକେସନ୍ ତାଙ୍କର ଦେଖିବା, ସେ ଗ୍ରାଜୁଏସନ୍ ୱିଥ୍ ସାଇନ୍ସରେ ସେ 50% ରଖିଥିବା ଦରକାର ଏବଂ BEd କୌଣସି ସ୍ପେଶିଆଲ ଏଜୁକେସନ୍ କରିଥିବା ଦରକାର କିମ୍ବା +2 ସହିତ ସେ ଯଦି 50% ମାର୍କ ଯଦି BA BEd କିମ୍ବା BSc ବିଏଡ଼୍ରେ କରିଥିବେ, ତାହେଲେ ସେ ମଧ୍ୟ ଏଲିଜିବୁଲ୍। ତା ସହିତ OTET category 2, OTET paper 2 ତାଙ୍କ ପାଇଁ ମ୍ୟାଣ୍ଡେଟରୀ। OTET pass କରିଥିଲେ ଯାଇକି ଆପଣ ଆବେଦନ କରିପାରିବେ। ତ ଆପଣ ଡିଟେଲ୍ ଦେଖିପାରିବେ। ତାପରେ ଏଜ୍ ରିଲାକ୍ସେସନ୍ କଥା ଦେଖିପାରିବେ। ତାପରେ ସିଲେକ୍ସନ୍, ଏଟା ବି ଆପଣଙ୍କର ମାର୍କ ଅନୁସାରେ ହେବ। ଏଠିରେ କୌଣସି ଲିଖିତ ପରୀକ୍ଷା ନାହିଁ। ତ ଡକୁମେଣ୍ଟ ଆପଣଙ୍କୁ କ'ଣ କ'ଣ ଦେବେ? ଆପ୍ଲିକେସନ୍ ଫର୍ମ, ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କୁ ୱାନ୍ ପାସପୋର୍ଟ ସାଇଜ୍ ଫଟୋ, ତାପରେ HSCର ମାର୍କସିଟ୍ ସାର୍ଟିଫିକେଟ୍ ଦେବେ ଆଉ ଭାଲିଡ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ଯେଉଁ କରିଥିବେ ଆପଣ ରେଜିଷ୍ଟ୍ରେସନ୍, ତାର କାର୍ଡ଼ ଦେବେ ଏବଂ ଆପଣଙ୍କର କାଟାଗୋରୀ ୱାଇଜ୍ ରେସିଡେଣ୍ଟ ସାର୍ଟିଫିକେଟ୍ ଦେବେ ଆଉ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଦେବେ। SC, ST, SEBC ଓ OBCଙ୍କ କ୍ଷେତ୍ରରେ କାଷ୍ଟ ସାର୍ଟିଫିକେଟ୍ ଦେବେ ଏବଂ ଟୁ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବେ। ଯେଉଁମାନେ ଏଇଟା ଦେଇଛି, only OTET pass certificate shall apply. Only OTET pass କରିଥିବା କ୍ୟାଣ୍ଡିଡେଟ୍ ମାନେ ହିଁ ଆବେଦନ କରିପାରିବେ, ଅଯଥା ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ନାକଚ ହେଇଯିବ। ଆପଣଙ୍କର ମୋଡ଼ ଅଫ୍ ସିଲେକ୍ସନ୍ ବି ଆପଣ ଦେଇଛି, ଦେଖିପାରିବେ। ଏଇଟା କମ୍ପ୍ଲିଟଲି ଆପଣଙ୍କର ମାର୍କ ଅନୁସାରେ ହିଁ ହେବ, ଆପଣଙ୍କର ପରସେଣ୍ଟେଜ୍ ଅନୁସାରେ ହିଁ ସିଲେକ୍ସନ୍ ହେବ। ଏଠାରେ କୌଣସି ପରୀକ୍ଷା ନାହିଁ। ତ ଆପଣ ଆବେଦନ କରନ୍ତୁ। ଆବେଦନର ଲାଷ୍ଟ ଡେଟ୍ ଅଛି 22/7/2020। ତ ଏଇ ଅଛି। ତ ଆପଣ ୱେବସାଇଟ୍ରୁ ଯାଇକି www.bhadrak.nic.in click କରିକି ଆପଣ ଏଇ ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼୍ କରିବେ। ତ ଏଇଟା ଫିଲ୍ଅପ୍ କରିକି ଆପଣଙ୍କୁ ପଠାଇବାକୁ ପଡ଼ିବ 22/7/2020 ପୂର୍ବରୁ। The following document has been attached with the application. ଏଇସବୁ ଡକୁମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ: OTT certificate, HSC certificate, +2 certificate, CT certificate, CT marksheet, ଏଇସବୁ ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୁଯୋଗ ଜିଲ୍ଲାପାଳ କାର୍ଯ୍ୟାଳୟ ଭଦ୍ରକ ତରଫରୁ। ତ ନିଶ୍ଚିତ ଭାବରେ ଆପଣ ଆବେଦନ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଆମର ଚ୍ୟାନେଲ୍ ଟେକ୍ ଟିପ୍ ୱିଥ୍ ସୁନୀଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।